ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଶୁଭ ସନ୍ଧ୍ୟା। ସମୟ ବର୍ତ୍ତମାନ 5ଟା ବାଜିଗଲାଣି। ତ ବହୁତ 5 ଦିନ ହେଲାଣି ମୁଁ ଭିଡ଼ିଓ କରିନଥିଲି। ଆଉ କାହିଁକି କରିନଥିଲି କହୁଛି। ତ ମୋର ଯେଉଁ ଦେଖନ୍ତୁ, ଏଇ ଯେଉଁ ସ୍ୟାମସଙ୍ଗ ଫୋନ୍ଟି ଅଛି, ତ ଆର କ'ଣ ହେଇଛି ନା ଡିସପ୍ଲେ ଟୋଟାଲି କଟିଯାଇ। ଦେଖନ୍ତୁ, କିଛି ଦେଖା ହିଁ ହେଉନି, ମାନେ ଖାଲି ଫିଙ୍ଗର ପ୍ରିଣ୍ଟଟା ଏଇଟା ହିଁ ଦେଖାହେଉଛି। ଧର ଅନୁମାନ କରିକି ହିଁ ମାରିଦେଲି ତ ଇଏ ଖୋଲିଗଲା। ସେଥିପାଇଁ ଆଉ ଗୋଟେ ନୂଆ ଫୋନ୍ ଆଣିଛି ମୁଁ, ଯେଉଁଟାକି ସ୍ୟାମସଙ୍ଗ S20 ultra. ତ ସେଇଥିରେ ଭିଡ଼ିଓ କରୁଛି। ଭିଡ଼ିଓ ତ ଭିଡ଼ିଓ ନ କରିବାର କାରଣ ଏହା କି ଯେ ମୁଁ ଆସିଲି, ସନ୍ଧ୍ୟାବେଳେ ଆସିଲି, ଫୋନ୍ ନେଇକି ପଳେଇଲି। ତ ସେଠି ଯେଉଁ ପରିସ୍ଥିତି ବର୍ତ୍ତମାନ ମୋ ଚାକିରି ଲାଇଫ୍ରେ ଚାଲିଛି, ମାନେ ଅସମ୍ଭାଳ ପରିସ୍ଥିତି, ମାନେ ନା କହି ହେଉଛି ନା ସହି ହେଉଛି, ମାନେ ଏମିତି ପରିସ୍ଥିତି, କର ବା ମର ପରିସ୍ଥିତି। ମୁଁ ଆଗରୁ ଭାବୁଥିଲି, ମୁଁ ଯେତେବେଳେ ଛୋଟ ଥିଲି ତ ମାଆକୁ ଆଗରୁ ଗୋଟେ ଛୋଟିଆ କଥାଟା କହୁଛି, ମନେ ରଖନ୍ତୁ କି ଚିନ୍ତା ଖାଏ ହାଣ୍ଡି ନା ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଏଇଟା ଛୋଟବେଳେ ପଢ଼ିଛି। ମୁଁ ବି ଏଇଟା ମୋ ମାଆକୁ ପଚାରିଥିଲି, ତ ଆ ମାନେଟା କ'ଣ? ତ ମା କହିଥିଲା କି ଯେତେବେଳେ ବଡ଼ ହେଇଯିବୁ ତୁ ସେତେବେଳେ ନିଜେ ନିଜେ ବୁଝିପାରିବୁ କି ଚିନ୍ତାଟା କ'ଣ। ଆଉ ଲୁଣ କଥାରେ ଯେଉଁ କହିଛନ୍ତି ଆଗରୁ ବଡ଼ ବଡ଼ିଆ ମାନେ, ଲୁଣ ରଖିଲେ ଇଏ ଜାଗାରେ ହାଣ୍ଡି ଖାଇଯାଏ, ଆଉ ଚିନ୍ତା ଗୋଟେ ଚିନ୍ତା ମଣିଷକୁ ଖାଇଯାଏ। ତ ବର୍ତ୍ତମାନ ସେଇ ପରିସ୍ଥିତି ମୋର ଚାଲିଛି। ମାନେ ସେଇଟା ଉପରେ ଉପରେ ଯେଉଁ ହସଟା ବାହାରୁଛି, ସେଇଟା ଭିତରକୁ ଗଲେ ମାନେ ଏତେ ଡିପ୍ରେସନ୍ ମୁଁ ମଝିରେ ମଝିରେ ହେଇଯାଉଛି, ଆପଣମାନେ ପୁରା ଜାଣିପାରିବେ। ତ ଯେତେବେଳେ ମୁଁ ଅତିରିକ୍ତ ଡିପ୍ରେସନ୍ ହେଇଯାଏ, ତ ମୋର ସାଙ୍ଗ ଅଛନ୍ତି ଦୁଇ ତିନି ଜଣ ସାଙ୍ଗ, ମାନେ ଯିଏକି ମଜାଳିଆ କଥା କୁହନ୍ତି ଆଉ ପଜିଟିଭନେସ୍ ଦିଅନ୍ତି, ଯେମିତି ଆମର ଲୁଲୁ ହେଲା କି ଗୁଡୁ ଫୁଡୁ ଯିଏ ବି ହୁଅନ୍ତୁ। ମୁଁ ପ୍ରାୟ ଯେତେବେଳେ ଅତିରିକ୍ତ ମାନସିକ ସ୍ତରରେ ଦୁର୍ବଳ ହେଇଯାଏ, କାହିଁକିନା ମୁଁ ଭାବୁଛି ଯେଉଁ ଚାକିରିରେ ମୁଁ ଅଛି ବହୁତ ଜଲ୍ଦି ତାକୁ ଛାଡ଼ିଦେବି, କାହିଁକିନା ମୁଁ ଟିକେ କାହାର କଥା ମାନେ ସହିପାରେ ନା। ମାନେ ମୋତେ ଯେଉଁଟା ନ୍ୟାୟରେ, ମୁଁ ଯେଉଁଟା ଭୁଲ କରିଥିବି ମୋତେ ସେଇଟା କହିବେ ସହିବି, କିନ୍ତୁ ଅନ୍ୟାୟରେ କହିଲେ ମୁଁ ସେଇଟା ସହିପାରେ ନା। ବର୍ତ୍ତମାନ ସେଇଠି ତ ବର୍ତ୍ତମାନ ଆଜିକାଲି ତ ସବୁଠି ରାଜନୀତି ହିଁ ଚାଲିଛି। ସେ ଚାକିରି କ୍ଷେତ୍ର ହେଉ ବା ଯେଉଁଠି ବି ହେଉ ଭାଇ, ରାଜନୀତି ସବୁଠି ଚାଲିଛି। ଯେଉଁଠି ଭାଇ ଯିଏ ପାୱାର ଦେଖେଇଲା ଭାଇ ସିଏ ଠିକ୍, ଯେଉଁଠି ଯିଏ ମୁହଁ ଚୁପ୍ କଲା ଭାଇ ସେଠି ସିଏ ମାନେ ଯେଉଁ କୁହନ୍ତି ସିଏ ଭାଇ ଭୁଲ, ସିଏ ପୁରା ଚୁପ୍। ଆଉ କ'ଣ ତ ଏମିତି ଚାଲିଛି ମୋ ପରିସ୍ଥିତି। କେବଳ ଭଗବାନ, ମାନେ ଭଗବାନ ଭରସା, ଆଉ କିଛି ନୁହେଁ। ଦେଖାଯାଉ ଏଇ ମାସଟା କଷ୍ଟେ ମଷ୍ଟେ କ'ଣ କରିବା ନ କରିବା, କିନ୍ତୁ ଆର ମାସକୁ ନିହାତି ସବୁ ଜିନିଷ ଛାଡ଼ି ପୁଣି ଏଇ ୟୁଟ୍ୟୁବରେ ଲାଗିବା। ଯେଉଁମାନେ ମୋତେ ବି କମେଣ୍ଟ କରିଥିଲେ ବା ଯେଉଁମାନେ ବି ଡାଇରେକ୍ଟ ଫେସ୍ ଟୁ ଫେସ୍ ମୋତେ କହିଛନ୍ତି କି ତୁ ୟୁଟ୍ୟୁବରେ କିଛି କରିପାରିବୁନି, ଲାଷ୍ଟକୁ ବାଧ୍ୟ ହେଇକି ପାନ ଦୋକାନ କରିବୁ, ତ ସେଇମାନଙ୍କୁ ହିଁ ଦେଖେଇବା। ତ ମାଲିକ ଯଦି ଉପରେ ରହିଲେ ତାହେଲେ ମୁଁ ନିଶ୍ଚୟ ଭଲ କିଛି ବି କରିପାରିବି। ତ ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ବି କହିଛନ୍ତି, ମୁଁ କାହାକୁ କିଛି କୁହେ ନା, କାମରେ କରିକି ଦେଖାଏ। ଯେଉଁମାନେ ମୋତେ କହିଛନ୍ତି କି ତୁ ୟୁଟ୍ୟୁବ୍ କରିପାରିବୁନି, ତୁ ୟୁଟ୍ୟୁବ୍ କହୁଛୁ ତୋତେ ଶୁଭୁଛି କ'ଣ, କିଛି ଲୋକ ଏଇ ସବସ୍କ୍ରାଇବ୍ 6 ମାସ 7 ମାସ ହେଲାଣି, କେତେ ସବସ୍କ୍ରାଇବର ତୋର, ବହୁତ କିଛି କମେଣ୍ଟ ମାରିଛନ୍ତି। ମୁଁ ସେଇଟା କୁହେନି, ମନ ଭିତରେ କଷ୍ଟ ହୁଏ, ଖାଲି କଷ୍ଟକୁ ଚାପିକି ରଖିଛି। ତ ଠିକ୍ ଅଛି, ଦେଖାଯିବ। ଏମିତି 5 ଦିନ ହେଲାଣି ଏଇଥିପାଇଁ ଭିଡ଼ିଓ ହିଁ ପକାଇ ପାରୁନଥିଲି। ତାପରେ ମୋର ଯେଉଁ ଆପ୍ରେ ଏଡ଼ିଟ୍ କରେ ସେଇଟା ଟିକେ ମୁଁ ଇଏ ଜାଣିନଥିଲି। ଆଜି ମିହିରଙ୍କ କତିକି ଗଲି, ତ ସିଏ ଆପ୍ଟା ଇଏ ଆମର ଇନଷ୍ଟଲ୍ ଫିନଷ୍ଟଲ୍ କରି ରେଡ଼ି କରିଦେଲେ। ତ ଯାହା ବି ମୋର ଇଏ ଥିଲା ସବୁ କ୍ଲିଅର୍ ହେଇଗଲା। ଆଜି ଭିଡ଼ିଓ କରିକି ଏବେ ଅପଲୋଡ଼ କରୁଛି। ଏ ଭିଡ଼ିଓ ତ ଚାଲିଛି ଆପଣମାନଙ୍କ ସହିତ। ଏମିତି କିଛି ଦୁଃଖ ସବୁ ଆସୁଛି ଲାଇଫ୍ରେ, ଭଗବାନ ଏମିତି ସବୁ ଦୁଃଖ ଗୋଟେ ଗୋଟେ ଆସୁଛି। ମୋତେ ଲାଗେ କି ଏଇଟା ହିଁ ମାନେ ମଣିଷ ଜୀବନ ଟର୍ଣ୍ଣିଂ ପଏଣ୍ଟ। ମୋ ଭାଗ୍ୟରେ ଯଦି ଏଇଟା ଟର୍ଣ୍ଣିଂ ପଏଣ୍ଟ ଥିବ ତ ମୁଁ ନିଶ୍ଚୟ ଚେଞ୍ଜ ହେଇଯିବି, ଯଦି ନଥିବ ତ ବର୍ବାଦ ହେଇଯିବି। ଆଉ କ'ଣ, ଏଇଆ ତ ଆଉ କିଛି ନୁହେଁ ଭାଇ। ତ ନଈର ବର୍ତ୍ତମାନ ପାଣି ଦେଖନ୍ତୁ, ନଈକି ଆଉ ମାନେ ଯିବାକୁ ଡର ଲାଗୁଛି, କୁମ୍ଭୀର ଆସିବ କହୁଛନ୍ତି ଲୋକମାନେ। ଏଇ ନଈରେ ଆଗରୁ ଛୁଆବେଳେ ଏଇଠି ଡଙ୍ଗା ଲାଗୁଥିଲା, ଏଇଠି ଡଙ୍ଗା ଲାଗେ, ଆମେ ସେଇଠି ସ୍କୁଲ ହିଁ ଯାଉ। ଏଇ ଯେଉଁ ପୋଲ ହେଇନଥିଲା ଆମର, ଏବେ ପୋଲ ହେଇଗଲାଣି, ପୁରା ରୋଡ଼ ପୁରା ଲାଗିଗଲାଣି। ଆମେ ଏଇ ନଈରେ ଯାଇଛୁ, ଫୁଲ୍ ନଈ ହେଇଥିବ, ମାନେ ଏଠୁ ସେଠିକି ପୁରା ଏମିତି ଲାଗୁଥିବ ନଈରେ, ତଥାପି ଆମେ ସେଇଥିରେ ସ୍କୁଲ ଯାଇଛୁ। ଏବେ ତ ପୁରା ପୋଲ ହେଇକି ପୁରା ରେଡ଼ି, ସେ ବାଲି ବି ଏବେ ହେଇଗଲାଣି ପୁରା। କୋଉଠି ମାପ ହେଉଛି? କ'ଣ ମାପ ହେଉଛି?
ଗେଲୁ।
ଆମେ ଏ ଯୋଉ ଥଣ୍ଡା କ'ଣ ଅଛି? ଥଣ୍ଡା କ'ଣ ଅଛି?
ଦେଖ।
ଥଣ୍ଡା କ'ଣ? ବହୁତ ଥଣ୍ଡା ହେଇଯିବ, ପିଇବିନି ଥଣ୍ଡା। ଯାଉଛି, ରହିଥା ଦେଖି। ହେଇ ଭାଇ ରେ, ସୁଖବୀର ସିଂ ଆସିଛନ୍ତି କି ଆମର ମାପ ନେବାକୁ? ମୁଁ ଯାଉଛି, ରହିଥା। ରାଜା, କୋଉଟା ତାଜାଟା ନା ଗେଟ୍ଟା ରାଜା ନା? ଆଚ୍ଛା, ମୁଁ ଯାଉଛି, ରହିଥା ଦେଖ। ଯିବା ଏବେ ରାଜୁଆନାଙ୍କ ଦୋକାନ, ବହୁତ ଦିନ ହେଲା ଯିବା ହେଇନି। ରାଜୁଆନା, ଆଗଟା ଡିଜାଇନ୍ କଲ କି, ସେ ଯୋଉଟା ପାଣି ପଡ଼ିବା ପାଇଁ? ଆଜ୍ଞା, ହେଇନି। ଆଗଟା ଖାଲି ପାଣି ପଡ଼ିବ ନା କି? ଯାହା ହଉ, ବଢ଼ିଆ ଡିଜାଇନ୍ କରିଛନ୍ତି। ଆଉ କ'ଣ ଖବର କୁହ? ଆଉ କ'ଣ ଖବର କୁହ?
ଭଲ ଲାଗୁନି।
Orange bike.
Rajana ପୁରା ୟଙ୍ଗ ଲୋକଟା ପୁରା।
ଅରେଞ୍ଜ ବାଇକ୍।
ଆଚ୍ଛା, ଜିମ୍ ଫିମ୍ କର, ବଢ଼ିଆ ଲାଗିବ। କିନ୍ତୁ ଗୋଟେ ଟାଟୁଟେ କାଟିବ, ବୁଝିଲ? ଟାଟୁଟେ କାଟିକି ସାପଟେ କାଟିବ। ସାପ ଗୋଟେ ଗୋଟେ ପଟେ ବିଛା, ଗୋଟେ ପଟେ ସାପ କାଟିକି ଗୋଟେ ସ୍ୟାଣ୍ଡୋଟେ ପିନ୍ଧିକି ପୁରା ଏମିତି ଚାଲିବ ପୁରା।
ଡଙ୍ଗା ଚପଲ ବୁଟ ପିନ୍ଧିଦବ।
ହଁ, ଲୋଫରଟା ପୁରା ଏଇଆ। ଆଉ ଅନ୍ଧାରେ ତ ବେଶୀ କିଛି ଦେଖା ହଉନି।
ଗୋଟିକିଆ କଲେ
ପୁରା ଓକେ ଆଉ। ରାଜନା, ଷ୍ଟିଲ୍ ଲଗେଇଥିଲେ ଆଉ ଟିକେ ବଢ଼ିଆ ଲାଗିଥାନ୍ତା ବୋଧେ, ନାଇଁ କି? ଏଇଟା କଲର୍ ଦେଲେ ବଢ଼ିଆ ଲାଗିବ। ସଇଲା, ଆଉ କ'ଣ ଦରକାର? ଖାଲି ଯା ଝରକା ଇଏଟା ଲାଗିବ, କାଚ ଝରକା ନା ସ୍ଲାଇଡିଂ ଡୋର୍ ଲଗେଇଦେବ।
ସାଇଡିଂ ଆଗ।
ସ୍ଲାଇଡିଂ ଆଗ।
ଆଗଟା ଯୋଉ ଏଟା ସଇଲେ।
ଆଚ୍ଛା। ଏ ଆମ ସାଙ୍ଗ ଜାଫିରୁଦ୍ଦିନ।
ଆଗଟା ସାଇଡିଂଟା ଆଗ ଲଗା ଦରକାର। ଆଗଟା ବସିବ ଏଙ୍ଗେଲ ଦେଇକି, ତାପରେ ପକେଇଦେବା ଯୋଉ ଗ୍ରୀନ୍ କର୍କଟ।
ହୁଁ, ପୁରା ତ ଓକେ। ପ୍ଲାନିଂ ସେଟା ତ ଆଗରୁ ହେଇଛି ଆଉ, ନା କି?
ବହୁତ ଦିନ ଲାଗିଲି, ରାଜୁରା କହିଲା ଆହୁରି ଭଲ ଲାଗିଲା ଆଜ୍ଞା। ଦି ପଟ ନୁହଁ, ମୁଁ ଚାରିପଟ କରୁଛି ଆଗକୁ କେତେ।
ଏଗୁଡ଼ା ସବୁ ଆଗ ଡିଜାଇନ ଚାଲିଛି ତାଙ୍କର ଆଉ। ଆଚ୍ଛା, ତ ନୂଆ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି?
ଆଚ୍ଛା, ତାପରେ?
ତାପରେ ନାଚ।
କ'ଣ ନାଚ ହବ? ତୁ ପାଠ କ'ଣ ପଢ଼ିଲୁଣି କହିଦେ। ତୋ ନାଁଟା କ'ଣ କହିଦେ ଟିକେ। ତୋ ନାଁ କ'ଣ, ତୋ ବାପା ନାଁ କ'ଣ, ତୋ ବୋଉ ନାଁ କ'ଣ କହିଦେ ଟିକେ।
ମୋ ବାପା ନା?
ହଁ।
ମୋ ବାପାଙ୍କ ନାଁ
ତୋ ମା ସେଇଆ ମିଛ କଥା କହୁଛୁ, ଟାଉଟର ଡହରା। ମୋ ବୋଉ ନା କିଛି ନୁହେଁ, କିଛି ନୁହେଁ, କିଛି ନୁହେଁ। ତୁ ଡକାୟତ, ତୁ ଡକାୟତ। ତୁ ଡକାୟତ। ଏଇ ଦେଖିନି କ'ଣଟା ସେଟା? କ'ଣଟା, କ'ଣ, ଏଇ ଦେଖି, ଏଇ ଦେଖି, କ'ଣଟା ସେଟା? ଏଇଟା କ'ଣଟେ? ଏଇଟା କ'ଣଟା? ଏଇଠି ତୁ ମା ଲୁଇ। ଇଏ ପିଲା ଭାରି ଚଗଲା ହେଲାଣି। ତୋ ମା କହିଦେବି ନା? ତୁ ମାଲ ପିଏଙ୍ଗେ। ହଉ, ମୁଁ କହୁଛି ର। ତୁ ପାଠ କ'ଣ ପଢ଼ୁଛୁ କହ, ଶୁଣ ଇଆଡ଼େ। ତୁ ପାଠ କ'ଣ ପଢ଼ୁଛୁ, ପାଠ? ତ ସାଙ୍ଗମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଏତିକି ଥିଲା। ପୁଣି କାଲି ବ୍ଲଗ୍ ଷ୍ଟାର୍ଟ ହେବ। ତ ଏଇ ମାସଟା ଯାହା ହେଉଛି, ଯେମିତି ଯାହା ଚାଲିଛି ଚାଲୁ, ପୁରା ନଭେମ୍ବର ମାସରୁ ପୁରା ଆମର ରେଗୁଲାର ହିଁ ବ୍ଲଗ୍ ଚାଲିବ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ବ୍ଲଗ୍ ଆସିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।